ଭାରତକୁ ରୋକି ପାରିଲେନି ବଡ଼ ବଡ଼ ଦେଶ। ସମସ୍ତଙ୍କୁ ଆଖି ଦେଖାଇ ଭାରତ କରିବ ବାଣିଜ୍ୟ। ଯୁଦ୍ଧ ଘନଘଟାରେ ଭାରତ ପାଇଁ ବାହାରିଲେ ଅଷ୍ଟ୍ରେଲିଆ ଓ କାନାଡ଼ା। ଯେତେ ତୈଳ ଦରକାର ଭାରତକୁ ଯୋଗାଇବ ରୁଷ। ମଧ୍ୟପ୍ରାଚ୍ୟ ଯୁଦ୍ଧ ମଧ୍ୟରେ ଭାରତ ପାଇଁ ବଡ଼ ଆଶ୍ୱସ୍ତି ମିଳିଥିବା ଦେଖିବାକୁ ମିଳିଛି। ଭାରତ ପାଇଁ ହରମୁଜ ପ୍ରଣାଳୀ ଖୋଲା କରିଛି ଇରାନ। ଯୁଦ୍ଧ ଆରମ୍ଭ ପରେ 36ଟି ଭାରତୀୟ ଜାହାଜ ସମୁଦ୍ରରେ ଅଟକିଥିଲା, ଯେଉଁଥିରେ 23 ଜାହାଜ ଭାରତୀୟ ନାବିକ ମଝି ସମୁଦ୍ରରେ ଫସିଥିଲେ। ହରମୁଜ ପ୍ରଣାଳୀରେ ଆମେରିକା, ଇସ୍ରାଏଲ, ୟୁରୋପ ପାଇଁ କଟକଣା ଜାରି କରିଛି ଇରାନ, ଯେଉଁଥିପାଇଁ ସେମାନେ ନିଜର ତୈଳ ଜାହାଜକୁ ନେବା ପାଇଁ ସମର୍ଥ ହୋଇପାରୁନାହାନ୍ତି। ଏହି ସମୟରେ ଭାରତକୁ ଚାରିଆଡ଼ୁ ମିଳିବ ପ୍ରଚୁର ତୈଳ ଓ ଗ୍ୟାସ୍। ଅଷ୍ଟ୍ରେଲିଆ ଓ କାନାଡ଼ା ସହ ଅନ୍ୟ ଦେଶ ଭାରତକୁ ଗ୍ୟାସ୍ ଯୋଗାଇବା ପାଇଁ କହିଛନ୍ତି। ବିଶ୍ୱ ରାଜନୀତିରେ ଭାରତର କୂଟନୀତି ସଫଳତା ନେଇ ଏବେ ସାରା ବିଶ୍ୱରେ ଚର୍ଚ୍ଚା ଜୋର ଧରିଛି। ଏବେ ସବୁଠାରୁ ଚାଲାକ ଦେଶ ଭାରତ। ବିଶ୍ୱଯୁଦ୍ଧ ଆଶଙ୍କା ମଧ୍ୟରେ ମଧ୍ୟ ଭାରତକୁ ଚାରିଆଡ଼ୁ ମିଳିବ ତେଲ ଓ ଗ୍ୟାସ୍। ମଧ୍ୟପ୍ରାଚ୍ୟରେ ଯୁଦ୍ଧ ଘନାଘଟ ମଧ୍ୟରେ ବିଶ୍ୱରେ ଅନେକ ଦେଶ ତୈଳ ଓ ଗ୍ୟାସ୍ ସଙ୍କଟକୁ ନେଇ ଚିନ୍ତାରେ ରହିଥିବା ବେଳେ ଭାରତ ପାଇଁ ଆସିଛି ବଡ଼ ଆଶ୍ୱସ୍ତିକର ଖବର। ଆନ୍ତର୍ଜାତୀୟ କୂଟନୀତିରେ ଚତୁର ଚାଲ ଖେଳି ଭାରତ ଏବେ ବିଶ୍ୱ ମଞ୍ଚରେ ନିଜ ପ୍ରଭାବ ବଢ଼ାଇଛି। ଆମେରିକା, ରୁଷ ଓ ଚୀନ ଭଳି ଶକ୍ତିଶାଳୀ ଦେଶ ମଧ୍ୟରେ ତୀବ୍ର ରାଜନୈତିକ ଓ ସାମରିକ ତଡ଼ାପୋଡ଼ ଚାଲିଥିବା ସମୟରେ ଭାରତ ନିଜ ସ୍ୱାର୍ଥକୁ ସୁରକ୍ଷିତ ରଖିବାରେ ସଫଳ ହୋଇଛି। ଇରାନ ଇସ୍ରାଏଲ ମଧ୍ୟରେ ଯୁଦ୍ଧ ପରିସ୍ଥିତି ଉତ୍ପନ୍ନ ହେବା ପରେ ବିଶ୍ୱ ବାଣିଜ୍ୟର ଗୁରୁତ୍ୱପୂର୍ଣ୍ଣ ସାମୁଦ୍ରିକ ପଥ ହର୍ମୁଜ ପ୍ରଣାଳୀ ନେଇ ଭୟ ସୃଷ୍ଟି ହୋଇଥିଲା। ଏହି ପଥ ଦ୍ୱାରା ବିଶ୍ୱର ଅଧିକାଂଶ ତୈଳ ଓ ଗ୍ୟାସ୍ ଯୋଗାଣ ହୁଏ। ଯୁଦ୍ଧ ପରିସ୍ଥିତି ଦେଖି ଇରାନ କିଛି ସମୟ ପାଇଁ ଏହି ପଥକୁ ବନ୍ଦ କରିଦେଇଥିଲା, ଯାହାର ପ୍ରଭାବରେ ଅନେକ ଦେଶର ଜାହାଜ ସମୁଦ୍ର ମଧ୍ୟରେ ଅଟକି ପଡ଼ିଥିଲା। ତଥ୍ୟ ଅନୁସାରେ ହରମୁଜ ପ୍ରଣାଳୀ ଉଭୟ ପଟେ ପ୍ରାୟ 36ଟି ଭାରତୀୟ ଜାହାଜ ଅଟକି ରହିଥିଲା। ସେପଟରୁ 24ଟି ପଶ୍ଚିମ ପଟେ ଓ 12ଟି ପୂର୍ବ ପଟେ ଥିବା ସୂଚନା ମିଳିଥିଲା। ଏଥିସହିତ ପ୍ରାୟ 23,000 ଭାରତୀୟ ନାବିକ ମଝି ସମୁଦ୍ରରେ ଫସିଥିବା କଥା ମଧ୍ୟ ସାମ୍ନାକୁ ଆସିଥିଲା। ହେଲେ ଏବେ ଭାରତ ପାଇଁ ଆସିଛି ସବୁଠାରୁ ବଡ଼ ରାହତର ଖବର। ଇରାନର ଇସଲାମିକ ରିଭଲ୍ୟୁସନାରୀ ଗାର୍ଡ କୋର୍ ସ୍ପଷ୍ଟ କରିଛି ଯେ ହରମୁଜ ପ୍ରଣାଳୀ କେବଳ ଶତ୍ରୁ ଦେଶଙ୍କ ପାଇଁ ବନ୍ଦ ରହିବ। ଆମେରିକା, ଇସ୍ରାଏଲ ଓ ୟୁରୋପର ଦେଶଙ୍କ ପାଇଁ ଏହି ସାମୁଦ୍ରିକ ପଥରେ କଟକଣା ଜାରି ରହିଛି। କିନ୍ତୁ ଭାରତ ଭଳି ବନ୍ଧୁ ଦେଶମାନଙ୍କର ଜାହାଜ ଚଳାଚଳ ପାଇଁ ସବୁଜ ସଂକେତ ଦିଆଯାଇଛି। ଏହାଫଳରେ ଭାରତକୁ ତୈଳ ଓ ଗ୍ୟାସ୍ ଯୋଗାଣରେ କୌଣସି ବଡ଼ ସମସ୍ୟା ହେବ ନାହିଁ ବୋଲି ଅନୁମାନ କରାଯାଉଛି। ଭାରତୀୟ ତୈଳବାହୀ ଓ ମାଲବାହୀ ଜାହାଜ ଏବେ ଏହି ପଥରେ ସୁବିଧାରେ ଯାତାୟାତ କରିପାରିବ। ଏପରିକି ଭାରତକୁ ଗ୍ୟାସ୍ ଯୋଗାଣ ବୃଦ୍ଧି ପାଇଁ ଅଷ୍ଟ୍ରେଲିଆ ସହିତ ଅନ୍ୟ ଦେଶ ମଧ୍ୟ ଆଗକୁ ଆସିଛନ୍ତି। ବିଶ୍ୱ ତୈଳ ବଜାରରେ ଅସ୍ଥିରତା ଥିଲେ ମଧ୍ୟ ଭାରତ ନିଜ ଜଳାଣି ସୁରକ୍ଷାକୁ ସୁଦୃଢ଼ କରିବାରେ ସକ୍ଷମ ହୋଇଛି। ଆନ୍ତର୍ଜାତୀୟ ବିଶ୍ଳେଷକମାନଙ୍କ ମତାନୁସାରେ ବିଶ୍ୱର ଶକ୍ତିଶାଳୀ ଦେଶମାନଙ୍କ ମଧ୍ୟରେ ତଡ଼ାପୋଡ଼ ଚାଲିଥିବା ସମୟରେ ଭାରତ ଯେପରି ନିଜ ସ୍ୱାର୍ଥକୁ ସୁରକ୍ଷିତ ରଖିଛି, ତାହା ଦେଶର କୂଟନୈତିକ ସଫଳତାର ପ୍ରମାଣ ବୋଲି କୁହାଯାଉଛି। ତେବେ ଆଗକୁ ଭାରତ କେଉଁ ନୀତି ଆପଣାଇବ, ତାହା ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି 24x7।